ଓଁ ନମୋ ଭଗବତେ ବାସୁଦେବାୟ। ଭଗବାନ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆମେ ଆଜି ବୃହସ୍ପତି ଚଳନ କଥା ବିଚାର କରିବା। 15/5/2025 ବୃଷ 1 ଦିନ, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଦ୍ୱିତୀୟା ଗୁରୁବାର ଦିନ ବୃହସ୍ପତି ବୃଷ ରାଶିରୁ ମୃଗଶିରା ମିଥୁନ ରାଶିକି ସଞ୍ଚାର କରିବେ। ବୃହସ୍ପତି ମେଷ ରାଶିକି ତୃତୀୟ ଭାବରେ ଅବସ୍ଥାନ କରିବେ। ତୃତୀୟ ସ୍ଥାନ ଭାତୃସ୍ଥାନ, ବିବାଦ ସ୍ଥାନ, ପରାକ୍ରମର ସ୍ଥାନ। ତ ବୃହସ୍ପତି ତୃତୀୟ ସଦା ସର୍ବଦା ଭୟଯୁକ୍ତ ହେବେ। ଆପଣଙ୍କ ମଝିରେ ପାଦ ପୀଡ଼ା ଦେଖାଦେବ, ଅଙ୍ଘ୍ରି ବେଦନା, ଶିର ପୀଡ଼ା ସୃଷ୍ଟି ହେବ। ମିଥ୍ୟା ବିବାଦରେ ଆପଣ ଟିକେ ପଡ଼ି ରହିବେ। ତେଣୁ ମେଷ ରାଶିକି ବୃହସ୍ପତିଙ୍କର ଶୁଭ ଚଳନ ନାହିଁ, କିନ୍ତୁ ପରାକ୍ରମ ରହିବ, ବିବାଦର ସମାଧାନ ମଧ୍ୟ ହେବ। ଶେଷ ଆଡ଼କୁ ବୃହସ୍ପତି ଆପଣଙ୍କୁ ଉତ୍ତମ ଫଳ ଦେବେ। ଯେଉଁମାନଙ୍କର ବୃଷ ରାଶି ଅଛି, ବୃଷ ରାଶିକି ବୃହସ୍ପତିଙ୍କର ଶୁଭ ଫଳ ଅଛି। ଆପଣଙ୍କର ଦ୍ୱିତୀୟ ବୃହସ୍ପତି ହେଇଯିବେ, ଯିବେ ଦ୍ୱିତୀୟ ଧନ ଧାନ୍ୟ ଭୋଗୀ, ବିଭିନ୍ନ ପ୍ରକାର ଧନ ଧାନ୍ୟ ଆପଣ ଭୋଗ କରିବେ। ଜମି ମଧ୍ୟ କିଣିପାରିବେ, ଗାଡ଼ି ମଟର କିଣିପାରିବେ, କୌଣସି ମେସିନାରୀ ଜିନିଷ କିଣିପାରିବେ। ଦ୍ୱିତୀୟ ସ୍ଥାନ ବିଦ୍ୟା ସ୍ଥାନ, ପିଲାମାନଙ୍କର ଭଲ, ସେମାନେ ବହୁତ ବିଦ୍ୱାନ ହେବେ, ଭଲ ଡିଗ୍ରୀ ଲାଭ ବି କରିବେ। ବିଭିନ୍ନ ପ୍ରକାର ଆପଣଙ୍କ ଏଜୁକେସନ୍ ଲାଇନ୍, ମେଡ଼ିକାଲ ଲାଇନ୍, ବିଭିନ୍ନ ପ୍ରକାର ପ୍ରଶାସନିକ ବିଭାଗ, ଆଇନ ବିଭାଗ, ଏଗୁଡ଼ାକରେ ମଧ୍ୟ ପିଲାମାନେ ଉପକୃତ ହେବେ। ଡାକ୍ତରୀ ବିଭାଗ, ଏମାନେ ମଧ୍ୟ ଉପକୃତ ହେବେ। ବିଦ୍ୟାରେ ସେମାନେ ବହୁତ ଉନ୍ନତି କରିବେ। ପାରିବାରିକ ଭଲ ରହିବ। ଆପଣ ବୃଷ ରାଶି ବ୍ୟକ୍ତି ଦ୍ୱିତୀୟ ବୃହସ୍ପତିରେ ଆପଣ ବର୍ଷ ସାରା ଆପଣଙ୍କର ନାନା ପ୍ରକାର ଧନାର୍ଜନ କରି ବହୁତ ଭଲରେ ଚଳିବେ। ପୁରା ବର୍ଷ ସାରା ଶାନ୍ତି ଅଛି। ଆଉ ଯେଉଁମାନଙ୍କର ମିଥୁନ ରାଶି, ମିଥୁନ ରାଶିରେ ଜନ୍ମ ବୃହସ୍ପତି, ଜନ୍ମରାସ ଉଷରାଚାର୍ଯ୍ୟ ରାମରାଜ ବନଗତ। ମିଥୁନ ରାଶି ବ୍ୟକ୍ତି ଏ ବର୍ଷ ବହୁତ ଆପଣ ଅଯଥା ଭ୍ରମଣ କରିବେ। ପାରିବାରିକ ବିଶୃଙ୍ଖଳା ରହିବ, ଆର୍ଥିକ ସ୍ଥିତି ଏତେ ଭଲ ରହିବନି, ମସ୍ତକ ଜନିତ ରୋଗ ସୃଷ୍ଟି ହେବ, ମଝିରେ ମଝିରେ ଆପଣଙ୍କର ଉଦରଜନିତ ପୀଡ଼ା ମଧ୍ୟ ସୃଷ୍ଟି ହେବ, ଅଙ୍ଘ୍ରି ବେଦନା, ବିଭିନ୍ନ ପ୍ରକାର କଷ୍ଟକର ସମସ୍ୟା ଅଛି। ତେଣୁ ତା'ର ପ୍ରତିକାର ବିଧାନ ବି ଆପଣ କରିବେ। ପ୍ରତିକାର ବିଧାନ ପଛରେ କହିବା। ଆପଣ କର୍କଟ ରାଶି ଯେଉଁମାନଙ୍କର, କର୍କଟ ରାଶି ବ୍ୟକ୍ତିମାନଙ୍କର ଦ୍ୱାଦଶରେ ହେବେ ବୃହସ୍ପତି। ଦ୍ୱାଦଶ ବୃହସ୍ପତି ଟିକେ କ୍ଷତିକାରକ, ବହୁତ ବ୍ୟୟ ହେବ, ପାରିବାରିକ ଅଶାନ୍ତି ବି ରହିବ, ପୁତ୍ର କନ୍ୟାରେ ବି ଅଶାନ୍ତି ରହିବ, ବହୁତ ଖର୍ଚ୍ଚାନ୍ତ ଭିତରେ ଆପଣ ଗତି କରିବେ। ପିଲାମାନଙ୍କର ପରିଶ୍ରମ ନେଇ ଫଳ ମିଳିବନି, ବିଭିନ୍ନ ପ୍ରକାର ବିଶୃଙ୍ଖଳା ରହିବ। କିନ୍ତୁ ବେଳେବେଳେ ସତ୍କର୍ମରେ ବ୍ୟୟ ହେବ, ପଡ଼ି ରହିଥିଲା ଅର୍ଥ ଆପଣ ଉପାର୍ଜନ କରିପାରିବେ। ବହୁ ଦିନର ବିବାଦାତ୍ମକ ପରିସ୍ଥିତିର ସମାଧାନ ଆଡ଼କୁ ଆସିବ। ଆପଣଙ୍କ ଯେଉଁମାନଙ୍କର ସିଂହ ରାଶି, ସେମାନଙ୍କର ବହୁତ ଭଲ ଫଳ ଅଛି। ସିଂହ ରାଶିରେ ବୃହସ୍ପତି ଏକାଦଶରେ ରହିବେ। ଏକାଦଶସ୍ଥା ସଫଳ କରନ୍ତି। ଏକାଦଶ ବୃହସ୍ପତି ଭଲ, ଆପଣ ଧର୍ମ କାର୍ଯ୍ୟ କରିବେ, ବିଭିନ୍ନ ପ୍ରକାର ସ୍ୱର୍ଣ୍ଣ ରତ୍ନାଦି ଆପଣ ଖରିଦି କରିପାରିବେ, ଭୂମି ଗୃହାଦି ମଧ୍ୟ ଲାଭ କରିପାରିବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପ୍ରମୋସନ୍ ହେବ, ସ୍ଥାନ ପରିବର୍ତ୍ତନ ହେବ, ଭଲ ଫିଲ୍ଡ ପାଇବେ। ଯେଉଁମାନେ ଚାକିରି କରୁଛନ୍ତି ପିଲାମାନଙ୍କର ଚାକିରି ବି ହେଇଯିବ। ସେମାନେ ବିଭିନ୍ନ ପ୍ରକାର ଇଣ୍ଟରଭ୍ୟୁରେ ପାସ୍ ବି କରିବେ, ବିଭିନ୍ନ ପ୍ରକାର ଟ୍ରେନିଂ ବି ପଡ଼ିବ, ବିଭିନ୍ନ ପ୍ରକାର କଲଚର୍ ବି ବଢ଼ିବ। ତେଣୁ ବହୁତ ଭଲ ପଡ଼ୁଛି। ଆପଣ ଚାହିଁଲେ ସିଂହ ରାଶି ମାନେ ଯେଉଁମାନଙ୍କର ବିବାହ ହେଇପାରୁନି, ବିବାହ ମଧ୍ୟ ଏଇ ବର୍ଷ ହେବ। ଆପଣଙ୍କର ମେରୁ ମେ ଯେଉଁ ଶୁଭ ବର୍ଷ ଅଛି, ବହୁତ ଭଲରେ ବିବାହ ହେଇପାରିବ। ଶୁଭାଦି କାର୍ଯ୍ୟ, ବିଭିନ୍ନ ଶୁଭାଦି କାର୍ଯ୍ୟ ହେଇପାରିବ। ଆପଣ ଗୃହ ଆରମ୍ଭ କରିପାରିବେ। ଯେଉଁମାନେ ଚାହାନ୍ତି ଗୃହ ପ୍ରବେଶ ମଧ୍ୟ କରିପାରିବେ। ବହୁତ ଭଲ ଫଳ ଅଛି। ଆଉ ଯେଉଁମାନଙ୍କର କନ୍ୟା ରାଶି, କନ୍ୟା ରାଶି ଦଶମ ବୃହସ୍ପତି, ଦଶମ ପ୍ରତି ବୃହସ୍ପତି ଏତେ ଶୁଭ କାରକ ନୁହନ୍ତି। ଆପଣ ବହୁତ କର୍ମ କରିବେ, ବହୁତ ଖଟିବେ, କମ୍ ପାଇବେ।
କର୍ମସ୍ଥାନ ଟିକେ ଭଲ ରହିବନି। ଆପଣଙ୍କର ବହୁତ ଆଣ୍ଟିପାଟି ମଧ୍ୟ ବଢ଼ିବେ। କର୍ମ ବହୁତ ଆସିବ, କିନ୍ତୁ ଫଳ ସେଥିରୁ ପାଇବେନି। ଅଯଥା ବେଳେବେଳେ ଖର୍ଚ୍ଚାନ୍ତ ହେବେ। ପିଲାମାନଙ୍କର ଅବଶ୍ୟ ଦଶମ ବୃହସ୍ପତି, ସେମାନେ ବିଦ୍ୟାରେ ଆଗେଇ ପାରିବେ। ବିଭିନ୍ନ ପ୍ରକାର କର୍ମ ଭିତରେ ସେମାନେ ମଧ୍ୟ ଜଡ଼ିତ ବି ହେବେ। ବିଦ୍ୟା ବି ସେମାନଙ୍କର ଭଲ ରହିବ। ଛାତ୍ରଛାତ୍ରୀମାନଙ୍କର ଉନ୍ନତି ଅଛି। ଆଉ ଯେଉଁମାନଙ୍କର ତୁଳା ରାଶି, ତୁଳା ରାଶିକି ନବମ ବୃହସ୍ପତି ହେବେ, ଶୁଭ ଫଳ, ସ୍ୱତାର୍ଥ ଲାଭ ନବପଞ୍ଚକେଶୁ। ଆପଣଙ୍କର ନବମ ସ୍ଥାନରେ ବୃହସ୍ପତି, ତେଣୁ ଯେଉଁମାନେ ପୁତ୍ର କନ୍ୟା ଚାହୁଁଛନ୍ତି ସେମାନଙ୍କର ମଧ୍ୟ ସନ୍ତାନ ପ୍ରାପ୍ତି ବି ହେଇପାରିବ। ଶୁଭ କାର୍ଯ୍ୟ ଯେଉଁମାନଙ୍କର ହେଇପାରୁନି, ଅଚାନକ ବିବାହ ବହୁତ ବିଳମ୍ବ ହେଉଛି, ବିବାହ ହେଇପାରୁନି, ଅଚାନକ ବିବାହ ମଧ୍ୟ ହେବ। କିଛି ଗୃହକରଣ ମଧ୍ୟ କରିପାରିବେ, ଭୂମି ଲାଭ ମଧ୍ୟ କରିପାରିବେ। କାର୍ଯ୍ୟକ୍ଷେତ୍ରରେ ପ୍ରମୋସନ୍ ବି ହେବ। ଯେଉଁମାନେ ସ୍ଥାନାନ୍ତର କରିବାକୁ ଚାହୁଁଛନ୍ତି, ସ୍ଥାନାନ୍ତର ହେଇପାରିବ। ପିଲାମାନଙ୍କର ପ୍ରଜ୍ଞା ଶକ୍ତି ବଢ଼ିବ। ଯେଉଁମାନେ ଡାକ୍ତରୀ ବିଦ୍ୟା ବା ଆପଣଙ୍କର ଏଗ୍ରିକଲଚର ଉପରେ ଅଛନ୍ତି, ଭେଟେନାରୀ ଉପରେ ଅଛନ୍ତି, ବି ଫାର୍ମ ଉପରେ ଅଛନ୍ତି ବା କୌଣସି ମାଇନିଂ ମେକାନିକାଲ ଉପରେ ଅଛନ୍ତି, ସେମାନେ ପ୍ରାୟ କୃତକାର୍ଯ୍ୟ ହେବେ। ପିଲାମାନେ ଏ ବର୍ଷ ତାଙ୍କର ଯେଉଁମାନେ ବିଦ୍ୟାର୍ଥୀ ସେମାନେ ଡିଗ୍ରୀ ଲାଭ କରିବେ, ଅନେକ ମଧ୍ୟ ପୁରସ୍କୃତ ହେବେ। ଯେଉଁମାନେ ଭଲ ସ୍କୁଲରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି ବହୁତ ଭଲରେ ବି ହେଇଯିବ। ଉଚ୍ଚ ଉଚ୍ଚ ବିଦ୍ୟାଳୟରେ ମଧ୍ୟ ସେମାନେ ସ୍ଥାନ ପାଇବେ। ତେଣୁ ନବମ ବୃହସ୍ପତି ଶୁଭକାରକ, ସୁତ ଲାଭ ହେବ, ଅର୍ଥ ଲାଭ ହେବ, ମନର ଯାବତୀୟ ପ୍ରକାର କଳ୍ପନା ଜଳ୍ପନା ମଧ୍ୟ ପୂରଣ ହେବ। ପୁରା ଶାନ୍ତିମୟ ଜୀବନ ଅଛି। ଆପଣଙ୍କର ବିଛା ରାଶି, ବିଛା ରାଶି ବୃହସ୍ପତି ଶୁଭକାରକ ନୁହନ୍ତି, ଅଷ୍ଟମରେ ଆପଣଙ୍କର ରହିବେ। ଅଷ୍ଟମ ସ୍ଥାନ ଟିକେ ପୀଡ଼ା ସ୍ଥାନ, ମୃତ୍ୟୁତୁଲ୍ୟ ପୀଡ଼ା, ଗୋଟେ ଗୋଟେ ମଧ୍ୟରେ ଶରୀର ପୀଡ଼ା ସୃଷ୍ଟି ହେବ। ଗୋଟେ ଗୋଟେ ବାତ ରୋଗ ଆପଣ ଭୋଗିବେ, ଅଙ୍ଘ୍ରି ବେଦନା, ପାଦ ଦୋଷ ମଧ୍ୟ ସୃଷ୍ଟି ହେବ। ଆକସ୍ମିକ କାଶ ଶ୍ୱାସ ପୀଡ଼ାରେ ଆପଣ କଷ୍ଟ ପାଇବେ। ସ୍ତ୍ରୀଙ୍କର ମଧ୍ୟ ଟିକେ ପୀଡ଼ା ଅନୁଭୂତ ହେବ। ଆର୍ଥିକ ଅନାଟନ ଭିତରେ ଆପଣ ଟିକେ ଏଇ ବର୍ଷ ଆର୍ଥିକ ଅନାଟନ ରହିବ। ବହୁତ ପରିଶ୍ରମ ନେଇ ଆପଣଙ୍କୁ ଫଳ ମିଳିବନି। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ମଧ୍ୟମ ରହିବ, ତାଙ୍କ ମାନସିକ ଶକ୍ତି ମାନସିକ ଶାନ୍ତି ଆସିବନି, ମଧ୍ୟମ ବିଦ୍ୟା ରହିବ। ଚାକିରି ବାକିରି ଯେଉଁମାନେ ଚାହୁଁଛନ୍ତି ଚାକିରି କରିବାକୁ, କିଛି ବିଜନେସ୍ କରିବାକୁ, କିଛି ଫାର୍ମ କରିବାକୁ, ସେମାନଙ୍କର ଅବଶ୍ୟ 6 ମାସ ପରେ ସେମାନେ କୃତକାର୍ଯ୍ୟ ହେବେ। ଦଶହରା ପରେ ସେମାନଙ୍କର ଗୋଟେ କୃତକାର୍ଯ୍ୟତା ମଧ୍ୟ ଆସିବ। ତେଣୁ 6 ମାସ ଶୁଭ ଫଳ ଦେଲେ 6 ମାସ ଅଶୁଭ ଫଳ ବିଚାର ଆସିକି ପଡ଼ିବ। ଆପଣଙ୍କର ଧନୁରାଶି, ଧନୁରାଶିକି ବୃହସ୍ପତି ଚଳନ ଶୁଭ ଅଛି। ଆପଣ ଧନୁରାଶିକି ସପ୍ତମ ବୃହସ୍ପତି ରହିବେ। ଧନୁରାଶି ବ୍ୟକ୍ତିମାନଙ୍କର ଏ ବର୍ଷ ଅଚାନକ ବିବାହ ବି ହେବ। ପୂର୍ବ ଈଶାନ୍ୟ କୋଣ ନହେଲେ ପଶ୍ଚିମରେ ଅଚାନକ ବିବାହ ହେବ। ଚାକିରି ପ୍ରାପ୍ତି ମଧ୍ୟ ଯେଉଁମାନେ ଚାକିରି କରନ୍ତି ଚାକିରି ପ୍ରାପ୍ତି କରିପାରିବେ। ପିଲାମାନଙ୍କର ବିଦ୍ୟାରେ ସେମାନେ ଅଗ୍ରଣୀ ହେବେ। ବିଭିନ୍ନ ପ୍ରକାର ସଂସ୍ଥାରେ ଏନଗେଜ୍ ହେବାର ଯୋଗ ବି ଅଛି। ସପ୍ତମରେ ବିବିଧ ସୁଖ ମିଳିବ, ବିବିଧ କର୍ମ ବି ମିଳିବ। ସ୍ତ୍ରୀଙ୍କ ଦେହ ବି ଭଲ ରହିବ। ପାରିବାରିକ ସୁଖ, ଗୃହସ୍ଥ ସୁଖ ଭଲ ଅଛି। ବିଭିନ୍ନ ଧର୍ମ କାର୍ଯ୍ୟରେ ମଧ୍ୟ ସେମାନେ ଯୋଗଦାନ କରିପାରିବେ। ମକର ରାଶିକି ଆପଣଙ୍କର ଷଷ୍ଠ ହୋଇଯିବେ ବୃହସ୍ପତି। ପଞ୍ଚମରେ ଥିଲେ ଷଷ୍ଠ ହୋଇଯିବେ। ଷଷ୍ଠରେ ଟିକେ ଶତ୍ରୁତା ବଢ଼ିବ, ପୂର୍ବ ବିବାଦ ବଢ଼ିବ। ଆପଣ କିଛି ମଧ୍ୟ ମଝିରେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ସୃଷ୍ଟି ହେବ। ବାତାଦି ପ୍ରକୋପ ସୃଷ୍ଟି ହେବ, ଅଣ୍ଟା ପ୍ରକୋପ ସୃଷ୍ଟି ହେବ, ଅଙ୍ଘ୍ରି ବେଦନା, ଶିର ପୀଡ଼ା, ମେଦଜନିତ ରୋଗ ଏଠିକି ମଧ୍ୟ ସୃଷ୍ଟି ହେବ। ତେଣୁ ଷଷ୍ଠ ବୃହସ୍ପତିର ପ୍ରତିକାର ଆପଣ ପ୍ରତିକାର କରିବେ। ଆପଣଙ୍କର କୁମ୍ଭ ରାଶି, ଯେଉଁମାନଙ୍କର କୁମ୍ଭ ରାଶି ଅଛି, କୁମ୍ଭ ରାଶି ମାନଙ୍କର ପଞ୍ଚମକୁ ଯିବେ ବୃହସ୍ପତି, ବହୁତ ଭଲ ଫଳ। ପଞ୍ଚମ ବୃହସ୍ପତି ଭଲ ଇନକମ୍ କରାଇବ, ଚାକିରିରେ ପ୍ରମୋସନ୍ ବି କରାଇବ, ସ୍ଥାନ ପରିବର୍ତ୍ତନ କରିବ, ଭଲ ଫିଲ୍ଡ ପାଇବେ, ଭଲ ପଇସା ବି ଇନକମ୍ କରିବେ, ବିଭିନ୍ନ ପ୍ରକାର ଦ୍ରବ୍ୟ ଲାଭ କରିପାରିବେ। ଯେଉଁ ପିଲାମାନଙ୍କର ବହୁତ ଭଲ ଡେଭଲପ୍ ହେବ, ଚାକିରି ବାକିରି ପାଇପାରିବେ, ଭଲ କାର୍ଯ୍ୟ ପଢ଼ାରେ ମଧ୍ୟ ସେମାନେ ଉନ୍ନତି କରିପାରିବେ। ବିଭିନ୍ନ ପ୍ରକାର ସଂସ୍ଥାରେ ମଧ୍ୟ ସେମାନଙ୍କର ନାଁ ବି ରହିବ। ଶୋଭାତି କାର୍ଯ୍ୟ ଏ ବର୍ଷ କୁମ୍ଭ ରାଶି ବ୍ୟକ୍ତି ଶୋଭାତି କାର୍ଯ୍ୟ କରିପାରିବେ। ଯେଉଁମାନେ ଚାହୁଁନ୍ତି ଘର କରିପାରିବେ, ଗୃହ ପ୍ରବେଶ ମଧ୍ୟ କରିପାରିବେ, ବିବାହ ବ୍ରତାଦି ମଧ୍ୟ ଶୁଭ ଅନୁଷ୍ଠାନ ମଧ୍ୟ କରିପାରିବେ, ନାନା ପ୍ରକାର ତୀର୍ଥ ଭ୍ରମଣ କରିପାରିବେ। ବହୁତ ବଡ଼ ଧରଣର ଏନ୍ଜୟ ସେମାନେ କରିବେ, ବହୁତ ଭଲ ଫଳ ଅଛି। ଯେଉଁମାନଙ୍କର ମୀନ ରାଶି ଚତୁର୍ଥରେ ରହିବେ, ଚତୁର୍ଥରେ ଟିକେ ଆପଣଙ୍କର ସ୍ଥାନ ଦୋଷ ରହିବ, ଗୃହ ଦୋଷ ମଧ୍ୟ ଟିକେ ସୃଷ୍ଟି ହେବ। ମାଆର ଦେହ ବି ଅଚାନକ ଖରାପ ରହିବ। ମଝିରେ ଆପଣଙ୍କର କିଛି ଗୃହ କଳହରେ ମଧ୍ୟ ଆପଣ ଅନିଷ୍ଟ ପାଇବେ। ବନ୍ଧୁମାନଙ୍କର ଭାବ ଟିକେ ଭଲ ରହିବନି, ପରିଶ୍ରମ ନେଇ ଟିକେ ଫଳ ମିଳିବନି, ଭୟଜାତ ସୃଷ୍ଟି ହେବ, କିଛି ଯାନବାହନ ଆଦି ପ୍ରୋବ୍ଲେମ୍ ମଧ୍ୟ ସୃଷ୍ଟି ହେବ। ତେଣୁ ଚତୁର୍ଥ ସ୍ଥାନ ବୃହସ୍ପତି ଏତେ ଶୁଭକାରକ ନୁହନ୍ତି। ଆପଣଙ୍କର ଯେଉଁମାନଙ୍କର ମୀନ ରାଶି, ସେମାନେ ତା'ର ପ୍ରତିକାର ମଧ୍ୟ କରନ୍ତୁ ଚତୁର୍ଥ ବୃହସ୍ପତି। ତେଣୁ ବୃହସ୍ପତି ଆପଣଙ୍କ ଯଦି ଅତି ଖରାପ ରହିବେ, ଦେଖିବେ ଆପଣଙ୍କର ବାଳ ବି ମୁଣ୍ଡରେ ବାଳ ରହିବନି, ଶୀଘ୍ର ଆପଣ ଚନ୍ଦା ହେଇଯିବେ, ଦନ୍ତ ଦୋଷ ବି ସୃଷ୍ଟି ହେବ, ଘରୁ ପ୍ରାୟ ସୁନା ହଜିବ। ଯେଉଁମାନଙ୍କର ବୃହସ୍ପତି ଏତେ ଖରାପ, ଘରୁ ସୁନା ହଜିଯିବ, ସୁନା ପଡ଼ିଯିବ, ଆପଣ ବିନା କାରଣରେ ନିନ୍ଦିତ ହେବେ, ବହୁତ ଆପଣଙ୍କର ଶତ୍ରୁ ବାହାରିବେ, ଆପଣଙ୍କୁ ବିନା କାରଣରେ ନିନ୍ଦା କରିବେ, ବିନା କାରଣରେ ଆପଣଙ୍କୁ ହଇରାଣ କରିବେ। ଏସବୁ ବୃହସ୍ପତି ଖରାପ ହେଲେ ହୁଏ। ତେଣୁ ବୃହସ୍ପତି ଶାନ୍ତି ପାଇଁ ଆପଣ ପ୍ରତିକାର କରିବେ। ଯେଉଁମାନଙ୍କର ବୃହସ୍ପତି ବିଶେଷ ଖରାପ ଅଛନ୍ତି, ଯେଉଁମାନଙ୍କ ବୃହସ୍ପତି ଧରନ୍ତୁ ଆପଣଙ୍କର ବିଛା ରାଶିର ବୃହସ୍ପତି ଖରାପ ଅଛନ୍ତି, ମେଷ ରାଶିର ଖରାପ ଅଛନ୍ତି, ଆଉ ଆପଣଙ୍କର ମିଥୁନ ରାଶିରେ ମଧ୍ୟ ବୃହସ୍ପତି ଖରାପ, ଯେଉଁମାନଙ୍କର ବୃହସ୍ପତି ଖରାପ ଅଛନ୍ତି, ଆପଣ କେଶର ଚନ୍ଦନ ପ୍ରତି ଗୁରୁବାର କେଶର ଚନ୍ଦନ ଲଗାଇବେ। ବ୍ରହ୍ମଯଷ୍ଟି ଗଛ ଆପଣ ବ୍ରହ୍ମଯଷ୍ଟି ଗଛ ପୂଜା କରିବେ, ବ୍ରହ୍ମଯଷ୍ଟି ଗଛ ପୂଜା କରିବେ। ଆପଣ ବ୍ରାହ୍ମଣମାନଙ୍କ ସେବା କରିବେ, ସାଧୁମାନଙ୍କର ସେବା କରିବେ, କିଛି ଚଣା ଡାଲି ଦାନ କରିବେ। ଯେକୌଣସି ଭିକ୍ଷୁକମାନଙ୍କୁ ବା ଯିଏ ଆସିଲା ତାକୁ ଚଣା ଡାଲି ଦାନ କରିବେ, ବା ପୀତ ବସ୍ତ୍ର, ହଳଦିଆ ବସ୍ତ୍ର ଦାନ କରିବେ। ବୃହସ୍ପତିଙ୍କର ଉଗ୍ରତାରା ହେଉଛନ୍ତି ଠାକୁରାଣୀ, ଅଧିଷ୍ଠାତ୍ରୀ ଦେବୀ। ଆପଣ ତାରିଣୀ ମାଙ୍କର ଦର୍ଶନ କରିବେ, ତାରିଣୀ ମାଙ୍କର ପୂଜନ କରିବେ। ଆଉ 16 ଗୁରୁବାର ବ୍ରତ ଗୋଟେ ଆପଣଙ୍କର ଅଛି, 16 ଗୁରୁବାର ବ୍ରତ ପାଳନ କରିବେ। 16 ଗୁରୁବାର ବ୍ରତ କରିବେ, ସେଦିନ ଆପଣ ଲୁଣ ଖାଇବେନି, ହଳଦିଆ ବସ୍ତ୍ର ପିନ୍ଧିବେ, ବୃହସ୍ପତି ମହାଗ୍ରହଙ୍କର ପୂଜା କରିବେ। ଓଁ ଗ୍ରାଁ ଗ୍ରୀଁ ଗ୍ରୌଁ ଗ୍ରୌଁ ଗ୍ରାଁ ଗ୍ରୀଁ ଗ୍ରୌଁ ସହ ଗୁରବେ ନମ, ଏଇ ମନ୍ତ୍ରକୁ ଆପଣ 5 ମାଳା ଜପ କରିପାରନ୍ତି, 3 ମାଳା ଜପ କରିପାରନ୍ତି, 16 ମାଳା ଜପ କରିପାରନ୍ତି। ବହୁତ ଭଲ ଫଳ ମିଳିବ, ଅସାଧ୍ୟ ସାଧନ ହେବ। ବିଦ୍ୟାର୍ଥୀମାନେ ବିଦ୍ୟାରେ ଭଲ ପ୍ରଭୁତ୍ୱ ମାନେ ଅର୍ଜନ, ପ୍ରଭୁତ୍ୱ ଯଶ ଅର୍ଜନ କରିପାରିବେ, ଭଲ ଚାକିରି ବାକିରି ବି ପାଇପାରିବେ, ମନର ଅଭିଳାଷ ପୂରଣ ହେବ, ମେଧାଶକ୍ତି ବଢ଼ିବ, ବହୁତ ସେମାନେ ରିନାଉଣ୍ଡ ହେବେ ଲାଇଫରେ। ତେଣୁ ବୃହସ୍ପତି ବ୍ରତ ବହୁତ ଶୁଭକାରକ ବ୍ରତ। 16 ଗୁରୁବାର ବ୍ରତ ଆପଣ କରିବେ, ଏ ମନ୍ତ୍ରକୁ ଆପଣ ଜପ କରିବେ। ଯଦି ପାରନ୍ତି ଆପଣ ବ୍ରହ୍ମଯଷ୍ଟି ଚେର ଧାରଣ କରିବେ, ବହୁତ ଶୁଭ ଫଳ ମିଳିବ ବ୍ରହ୍ମଯଷ୍ଟି ଚେର। ଆଉ ବୃହସ୍ପତି ହେଉଛନ୍ତି ବାମନଙ୍କର ଅବତାର। ବାମନ ଭଗବାନଙ୍କ ପୂଜା ଯଦି କରିବେ ଶୁଭ ଫଳ ମିଳିବ। ଆପଣ ଯଦି ପ୍ରତ୍ୟହ ବିଷ୍ଣୁ ସହସ୍ରନାମ ପାଠ କରିବେ ମଧ୍ୟ ଶୁଭ ଫଳ ମିଳିବ। ଭଗବାନ ସମସ୍ତଙ୍କର।